ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, SSC CGL ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର 2019ର ବଡ଼ ଭ୍ୟାକେନ୍ସି କହିପାରିବା। ପାଖାପାଖି 12,929ଟା ଏଥିରେ ପୋଷ୍ଟ ଅଛି। ଠିକ୍ ଅଛି, ବହୁତ ସାରା ପୋଷ୍ଟ ଅଛି। ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେବି ଏଇ ପୋଷ୍ଟର, ଯେଉଁଟାକି ଆପଣଙ୍କୁ ଗୋଟେ ଓଡ଼ିଆରେ ଲେଖାଯାଏ, ସବୁ କିଛି ଓଡ଼ିଆ ଲେଖାଯାଇଛି, ଆପଣ ବୁଝିପାରିବେ, ପଢ଼ିକି ଆପଣ ବୁଝିପାରିବେ। ଆଉ କେଉଁ ପୋଷ୍ଟ କ'ଣ ଅଛି, ଆପଣ ଟିକେ ଦେଖିନେବେ ୟାକୁ। ଠିକ୍ ଅଛି, ମୁଁ ଡେସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେବି। ତାପରେ ଦେଖନ୍ତୁ, ଆମେ ଯଦି ଅଫିସିଆଲ୍ ୱେବସାଇଟ୍କୁ ଯିବା, ଦେଖନ୍ତୁ, ଆପଣ ସର୍ଚ୍ଚ ମାରିବେ ssc.nic.in। ତାପରେ ଦେଖନ୍ତୁ, ଏଇ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କ 27 ତାରିଖ ଗୋଟେ ଆସିଛି ଜୁନିୟର ଇଞ୍ଜିନିୟର ଆଉ tentative vacancy for combined graduate level examination। ଏ ଯେଉଁ ଭ୍ୟାକେନ୍ସି ଆସିଛି ନା, ଏଇଟା ଆପଣଙ୍କର +3 ଏକ୍ଜାମ୍ ପାଇଁ, ମାନେ +3 ପିଲାଙ୍କ ପାଇଁ। ଯେଉଁମାନେ +2 ପଢ଼ୁଛନ୍ତି ତାଙ୍କ ପାଇଁ ଏଇଟା ନୁହଁ। ଏଇଟା +3 ଯେଉଁମାନେ ପାସ୍ କରିସାରିଛନ୍ତି ତାଙ୍କ ପାଇଁ ଏଇ ପୋଷ୍ଟ। ଯଦି ଆମେ ଏଠି କ୍ଲିକ୍ କରିବା, ଦେଖନ୍ତୁ, ବହୁତ ସାରା ପୋଷ୍ଟ ଆପଣ ଦେଖିବାକୁ ମିଳିବ। ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଠି ଆପଣଙ୍କ ବହୁତ ସାରା ପୋଷ୍ଟ ଅଛି। ଯେଉଁଟା ବି ଆପଣ ଚାହୁଁଛନ୍ତି, ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣଙ୍କର ରହିଲା ଏଇଟା 2019, ମାନେ 27/12/2019 ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କର ଯାହା ବି ଦରକାର, ଆପଣଙ୍କ ଏସବୁ ଦିଆଯାଇଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି କ'ଣ କ'ଣ ସବୁ ପୋଷ୍ଟ ଅଛି ଆପଣଙ୍କର। ଏଇଟା ମୁଁ କହିଦେଉଛି, ମୁଁ ଆପଣଙ୍କ ଷ୍ଟେଟ୍ ଲେଭେଲ୍ ଅନୁଯାୟୀ ହେବ। ଠିକ୍ ଅଛି, ଷ୍ଟେଟ୍ ଲେଭେଲ୍ ହେବ, ଆପଣଙ୍କର ଷ୍ଟେଟ୍ ଅନୁଯାୟୀ ଏଇଟା ସିଲେକ୍ସନ୍ ହେଇଥାଏ। SSCଟା ଆପଣଙ୍କର ଷ୍ଟେଟ୍ ୱାଇଜ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କ Comptroller and Auditor General of India 300 post ଅଛି। ତାପରେ ଆପଣଙ୍କର ଅଛି କ'ଣ, ଡିପାର୍ଟମେଣ୍ଟ ପର୍ସନାଲ ଟ୍ରେନିଂ, ଏଟା ଆପଣ 955 ପୋଷ୍ଟ ଅଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି 34, ମିନିଷ୍ଟ୍ରି ଅଫ୍ ରେଲୱେ ଅଛି 61, Ministry of External Affair ଅଛି 90। ଠିକ୍ ଅଛି, ଆପଣ ଦେଖି ଡିଟେଲ୍ସରେ ପଢ଼ିଦେବେ, ଡିଟେଲ୍ସରେ ଆପଣ ପଢ଼ି ଜାଣିପାରିବେ। ତାପରେ ଦେଖନ୍ତୁ, ଆଉ କେଉଁ ପୋଷ୍ଟ ବେଶୀ ଅଛି ଆପଣଙ୍କର? Central Board of Indirect Tax and Custom, ଏଟା ଆପଣଙ୍କ ବେଶୀ ଅଛି, 1729ଟା ପୋଷ୍ଟ ଅଛି। ତାପରେ ଏଠି ଆଉ ଗୋଟେ ବେଶୀ ପୋଷ୍ଟ କେଉଁଟା ଅଛି ଆପଣଙ୍କର? Controller General of Defence Accounts, ଏଟା ମଧ୍ୟ ଆପଣଙ୍କ ପାଖାପାଖି 3082 ପୋଷ୍ଟ ଅଛି। ତାପରେ ଏଠି 1072 ପୋଷ୍ଟ କେଉଁଟା ଅଛି ଆପଣଙ୍କ? ଏଇଟା କଣ୍ଟ୍ରୋଲର ଜେନେରାଲ ଆକାଉଣ୍ଟ, ଏଟା ମଧ୍ୟ ଆପଣଙ୍କର 1072ଟା ପୋଷ୍ଟ ଅଛି। ଠିକ୍ ଅଛି, ତାପରେ ଦେଖନ୍ତୁ, 1058ଟା କେଉଁଠି ଏଠି ଅଛି? 1058ଟା ଅଛି ଆପଣ Central Board of Direct Tax, ମାନେ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ। ଏଠି ମଧ୍ୟ ଆପଣ 10,000, ସରି, 1058ଟା ପୋଷ୍ଟ ଅଛି। ଠିକ୍ ଅଛି, ଏଇ ପୋଷ୍ଟମାନଙ୍କୁ ଆପଣ ଆପ୍ଲାଏ କରିପାରିବେ। 1058 ହେଲା, ତାପରେ 1072 ହେଲା, ତାପରେ 3082 ହେଲା, ଏସବୁ ଆପଣଙ୍କର ବେଶୀ ପୋଷ୍ଟ ଅଛି, ସେଥିପାଇଁ ଆପଣଙ୍କୁ ଏଥିରେ ଚାକିରି ବି ହୋଇଯାଇପାରେ। କିନ୍ତୁ SSCରେ ଆପଣ CGLରେ ଏତେ ଜବ୍ କରିବା ଏତେ ସହଜ ନୁହଁ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏଥିପାଇଁ। ଠିକ୍ ଅଛି, ଆପଣଙ୍କୁ ବହୁତ ପଢ଼ିବାକୁ ପଡ଼ିବ। ଆପଣଙ୍କୁ ତିନି ଚାରି ଥର ଏକ୍ଜାମ୍ ହେବ, ତାପରେ ଆପଣ ସିଲେକ୍ସନ୍ ନେଇଥାନ୍ତି ଏଠି। ଠିକ୍ ଅଛି, ଆପଣ ବହୁତ ଦରମା ବି ମଧ୍ୟ ରହିଥାଏ ଏଠି, ବହୁତ ଭଲ ଦରମା ଏଠି ମଧ୍ୟ ରହିଥାଏ। ଠିକ୍ ଅଛି, ଇଏ ଥିଲା ଆପଣ ଛୋଟ ନୋଟିଫିକେସନ୍। ଯେତେବେଳେ ଆପଣଙ୍କର ସେମିତି ବି କ୍ଲାସ୍ କରାଯାଉଛି, ଆପଣଙ୍କ ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସ୍ ମଧ୍ୟ କରାଯାଉଛି। ଠିକ୍ ଅଛି, ମ୍ୟାଥ୍ ହେଉ, ରିଜନିଂ ହେଉ, ଆପଣଙ୍କର ଯେଉଁ GK ହେଉ, ସବୁ କ୍ଲାସ୍ କରାଯାଉଛି, ଆପଣ କ୍ଲାସ୍ ମଧ୍ୟ ନେଇପାରିବେ। ଠିକ୍ ଅଛି, ଯେଉଁ ନୋଟିଫିକେସନ୍ ଦେଇଛି ନା, ତାକୁ ଡିଟେଲ୍ସ ପଢ଼ନ୍ତୁ, ଆପଣ ବୁଝିପାରିବେ। ଠିକ୍ ଅଛି, ଏହାର ଆକ୍ଚୁଆଲି ଆମର କେବେଠୁ ଅଫଲାଇନ୍ ଆରମ୍ଭ ହେବ, ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। ଠିକ୍ ଅଛି, କିନ୍ତୁ ତା'ର ଡେଟ୍ଟା ଆସିଯାଇଛି, ଆପଣ ଭ୍ୟାକେନ୍ସି ଡିଟେଲ୍ସ ଆସିଯାଇଛି। Okay, thank you.